ନୂଆ ଆଶା ଓ ସମ୍ଭାବନା ନେଇ ଆସିଲା ବର୍ଷ 2020। ନାଚ ଗୀତ ଓ ରଙ୍ଗୀନ ଆତସବାଜି ପ୍ରଦର୍ଶନରେ ନୂଆବର୍ଷକୁ ସ୍ୱାଗତ କଲେ ବିଶ୍ୱବାସୀ। ଅଷ୍ଟ୍ରେଲିଆ ମହାଦେଶରେ ନୂଆବର୍ଷର ପ୍ରଥମ ସ୍ୱାଗତ। ସ୍ୱାଗତମ ନବବର୍ଷ। ରାଜ୍ୟରେ ନୂଆବର୍ଷ 2020କୁ ଜୋରଦାର ସ୍ୱାଗତ। ରାଜଧାନୀ ଭୁବନେଶ୍ୱର ଅନ୍ୟ ସହରରେ ଜମିଲା ନାଚ ଗୀତର ଆସର। ଆକାଶରେ ଆତସବାଜିର ରଙ୍ଗୀନ ନଜାରା। ଆଜିଠାରୁ ବଢ଼ିଲା ରେଳ ଯାତ୍ରୀ ଭଡ଼ା। ସାଧାରଣ ଅଣ ଏସି ଟ୍ରେନ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଓ ଅଣ ଏସି ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା ବଢ଼ିଲା 2 ପଇସା। ଏସି ଟ୍ରେନ୍ରେ 4 ପଇସା ବୃଦ୍ଧି। ଅର୍ଥନୀତି ସୁଧାରିବାକୁ କେନ୍ଦ୍ରର ଆଉ ଏକ ପ୍ୟାକେଜ ଘୋଷଣା। ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 102 ଲକ୍ଷ କୋଟି। ସୀତାରମଣ କହିଲେ, 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ଭାରତ। ଏବଂ ବରଗଡ଼ରେ ଉଦ୍ଘାଟିତ ହେଲା ଧନୁଯାତ୍ରା ମହୋତ୍ସବର 71ତମ ସଂସ୍କରଣ। ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ପ୍ରଥମ ସନ୍ଧ୍ୟାରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ।